ନମସ୍କାର, welcome to my channel New Boon. ତ ଆଜି ମକର ସଂକ୍ରାନ୍ତି। ତ ଆଜି ଆପଣଙ୍କୁ ସେଇ ମକର ଚାଉଳ କେମିତି ପ୍ରସ୍ତୁତ ହେଉଛି ଦେଖେଇବି। ସମସ୍ତେ ଜାଣିଛନ୍ତି ମକର ଚାଉଳ କେମିତି ପ୍ରସ୍ତୁତ ହୁଏ, କିନ୍ତୁ ଆମର ଆଜି ଆମର କେମିତି ହୁଏ ମୁଁ ସେଇଟା ହିଁ ଆପଣଙ୍କୁ ସେୟାର କରିବି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନା। ଯଦି ବି ଏଗୁଡ଼ା କିଛି ବି ନ କରୁଛନ୍ତି, କିଛି କଥା ନାହିଁ, ଓନ୍ଲି ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେତିକି ବି ମୋ ପାଇଁ ବହୁତ ବଡ଼ କଥା।
ଯେହେତୁ ମକର ସଂକ୍ରାନ୍ତି, ଆମର ଆଜି ମକର ଚାଉଳ ପ୍ରସ୍ତୁତ ହେଉଛି। କେମିତି ଚାଉଳଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଛି, ଜଷ୍ଟ ଟିକେ ଖଦଡ଼ ଟାଇପ୍ର ରହିଛି, ସୁଜି ଦାନା ଟାଇପ୍ର। ଏଠି ଲିଆ ବତୁରା ହେଇକି ଚିପୁଡ଼ା ହେଇକି ରହିଛି। ଆଉ ଏଥିରେ ସବୁ ଫଳ ରହିଛି, ଡାଳିମ୍ବ, ସେଓ, ମୁରକୋଳି, ଏଥିରେ ଖଦରା, କମଳା, ଏଇଟା ଛେନା, ଏଇଟା ନଡ଼ିଆ, ତା ପାଇଁ କଦଳୀ। ଯେତିକି ଯାହାର ଯେତିକି ଦରକାର ଚିନି ପକାଇବେ। ଏଇଟା କ୍ଷୀର। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯାହା ସବୁ ସାମଗ୍ରୀ ନେବେ। ମୁଁ ମୋର କ୍ୱାଣ୍ଟିଟି ଅନୁସାରେ ନେଇଛି। ଏଥିରେ ମରିଚ, ଅଦା, ଅଳେଇଚ ଗୁଣ୍ଡ। ଆମର ମକର ଚାଉଳ ପାଇଁ ଏଇ ସବୁ ଦରକାର। ଆପଣ ଚାଉଳ କ୍ୱାଣ୍ଟିଟିକୁ ଦେଖିକି ସବୁ କାଟି, ତା ପାଇଁ କାଜୁ ବି ଆମେ ପକାଉଛୁ। କାଜୁଟାକୁ ଛୋଟ ଛୋଟ କରି କାଟିଦେବେ, ନହେଲେ ଛୋଟ ଛୋଟ କରି ଭାଙ୍ଗିକି ରଖିବେ କାଜୁ।
ଏବେ ଆମର ସଂକ୍ରାନ୍ତିର ମକର ଚାଉଳ ପ୍ରସ୍ତୁତ ହୋଇଗଲା। ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଘରେ ହୋମ ମଧ୍ୟ କରାଯାଏ ଗ୍ରହ ଶାନ୍ତି ପାଇଁ, ଆଉ ଏଥରକ ବି ମଧ୍ୟ କରାହେଉଛି। ଏଇ ତ ରହିଲା ମୋର ମକର ସଂକ୍ରାନ୍ତିର ଟୋଟାଲ୍ ଭିଡ଼ିଓ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।